ଆସିଲା ବଡ଼ ବିଭ୍ରାଟ। ଶତାଧିକ ପରୀକ୍ଷାର୍ଥୀ ରାଜସ୍ୱ ନିରୀକ୍ଷକ ପରୀକ୍ଷାରୁ ବଞ୍ଚିତ ଅଭିଯୋଗ। ପରୀକ୍ଷାର୍ଥୀଙ୍କ ଆଡମିଟ୍ କାର୍ଡରେ ଟିଟିଲାଗଡ଼ ସରକାରୀ ମହିଳା ମହାବିଦ୍ୟାଳୟ ଲେଖାଯାଇଛି, ହେଲେ ଏହି କଲେଜରେ ସେଣ୍ଟର ହୋଇନି। ଫଳରେ ବିଭିନ୍ନ ସ୍ଥାନରୁ ଆସିଥିବା 100ରୁ ଅଧିକ ଛାତ୍ରଛାତ୍ରୀ ପରୀକ୍ଷା ଦେବାରୁ ବଞ୍ଚିତ ହୋଇଛନ୍ତି। ଘଟଣାସ୍ଥଳରେ ଟିଟିଲାଗଡ଼ ଉପଜିଲ୍ଲାପାଳ ଓ ପୋଲିସ ପହଞ୍ଚି ବୁଝାସୁଝା କରୁଛନ୍ତି। ଆର୍ଆଇ ପରୀକ୍ଷା ଓଏସ୍ଏସ୍ସି ପରିଚାଳନା କରୁଛି।
ଇ ଜାଗାରେ Government Women's College, Titlagarh Road, near sub collector ଯେନ୍ ମେନସନ୍ କରାହେଇଛେ, ଇ ଜାଗାରେ ଆମେ ଟିଟଲାଗଡ଼ ଯେନ୍ ଲେଖା ହେଇଛେ, ସେଇ ଜାଗାରେ ଆମେ ଧୋକା ମିସଗାଇଡ଼ ହେଇଯାଇଛୁ ସାର୍। ଗଭର୍ଣ୍ଣମେଣ୍ଟ ଓମେନ୍ସ କଲେଜ ବଲାଙ୍ଗୀର ଯଦି ମେନସନ୍ କରିଥିତା, ତ ଆମେ ମେ ବି ବଲାଙ୍ଗୀରରେ ପହଞ୍ଚି ଏବେ ତକ୍ ଏକ୍ଜାମ୍ ବି କଣ୍ଡକ୍ଟ ହେଇଯାଇଥିତା ନ। ଲେକିନ୍ ଇ ଜାଗାରେ ଟିଟଲାଗଡ଼ ଯେହେତୁ ମେନସନ୍ କରିଦେଇଛନ୍, ସେ ଜାଗାରେ ଆମେମାନେ ମିସଗାଇଡ଼ ହେଇଯାଇଛୁ। ଆଉ ଆମେ ଇ ଆଡ୍ରେସ୍ରେ ପହଞ୍ଚୁ ହେତେବେଳେ ଏବେ ତକ୍ ତ କିଛି ମାନେ କେମିତି କର୍ମୁ କିଛି ବୁଝି ନା ହେବାର୍ ସାର୍।
ମାନେ ଏଇଟା ପ୍ରୋବ୍ଲେମ୍ ଆସୁଛି, ଆମର ଗଭର୍ଣ୍ଣମେଣ୍ଟ ଓମେନ୍ସ କଲେଜ ଏଇଟା ଲେଖୁଛି ଟିଟଲାଗଡ଼ ରୋଡ଼ ବଲାଙ୍ଗୀରରେ ଆସୁଛି, କିନ୍ତୁ ଏ ଭାବିଲେ କି ଟିଟଲାଗଡ଼ରେ ଆସୁଛି, ସେଥିପାଇଁ ଏଇଟା ଆସୁଛି। ତ ଆମେ ଏବେ ଆରେଞ୍ଜମେଣ୍ଟ କରୁଛୁ କି ସେମାନେ ବଲାଙ୍ଗୀରରେ ତାଙ୍କ ସେଣ୍ଟର ଆସୁଛି, ସେ ସେଣ୍ଟରରେ ଯିବେ। ସପୋଜ ଯେ ୱିଦିନ୍ 12ରେ ଯିବେ, ତ ତାପରେ they can give the examination with a stipulated time. ଯେଉଁ ଟାଇମ୍ ଆସୁଛି 2 ଘଣ୍ଟାରେ ସେମାନେ ଏକ୍ଜାମିନେସନ୍ ଦେଇପାରିବେ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି ଟିଟଲାଗଡ଼ ପ୍ରତିନିଧି ମାନସ ମହାନ୍ତି। ମାନସ, ଆର୍ଆଇ ପରୀକ୍ଷାରେ ସାମ୍ନାକୁ ଆସିଛି ବଡ଼ ବିଭ୍ରାଟ ଏବଂ ଆଶାୟୀ ଏହାକୁ ନେଇ ମଧ୍ୟ ଅଭିଯୋଗ ଆଣୁଛନ୍ତି। ପୁରାପୁରି ଅଭିଯୋଗ ସେମାନଙ୍କର କ'ଣ ରହିଛି?
ସୁପ୍ରିୟା, ଆର୍ଆଇ ପରୀକ୍ଷା ଆଜି ଥିଲା। ଆଜି ଯେହେତୁ ଜିଲ୍ଲାର ବିଭିନ୍ନ ସ୍ଥାନରେ ଆର୍ଆଇ ପରୀକ୍ଷା ଅଛି, ଛାତ୍ରଛାତ୍ରୀ ମାନେ ସକାଳ 8ଟାରୁ ଯାଇକି ସେମାନେ ନିଜ ନିଜ ପରୀକ୍ଷା କେନ୍ଦ୍ରରେ ପହଞ୍ଚିଥିଲେ। ଆଜି ମଧ୍ୟ କିଛି ପ୍ରାୟ 100ରୁ ଅଧିକ ଛାତ୍ରଛାତ୍ରୀ ମାନେ ଆସିକି ଟିଟଲାଗଡ଼ ସରକାରୀ ମହିଳା ମହାବିଦ୍ୟାଳୟ ଯୋଉଠି ଅଛି, ସେମାନେ ଆସିକି ପହଞ୍ଚିଥିଲେ। କିନ୍ତୁ ଦେଖିଲେ ଗେଟ୍ ସାମ୍ନାରେ ତାଲା ପଡିଛି। କିଛି ସମୟ ଅପେକ୍ଷା କଲେ ଏବଂ ପ୍ରିନ୍ସିପାଲ ସହିତ ମଧ୍ୟ ଯୋଗାଯୋଗ କଲେ ଓ ଅନ୍ୟାନ୍ୟ ଅଧିକାରୀ ସହିତ ଯୋଗାଯୋଗ କଲେ। ତାପରେ ସେମାନେ ଜାଣିପାରିଲେ ଯେ ଆର୍ଆଇ ର ଯୋଉ ପରୀକ୍ଷା ମାନେ ଟିଟଲାଗଡ଼ ମହିଳା ମହାବିଦ୍ୟାଳୟରେ ହେବାର ନାହିଁ କିମ୍ବା କୌଣସି ଏମିତି ଯୋଜନା ନାହିଁ। ତାପରେ ତାଙ୍କ ଭିତରେ ଅସନ୍ତୋଷ ପ୍ରକାଶ ପାଇଥିଲା। ସବୁ ଛାତ୍ରଛାତ୍ରୀ ମାନେ ପାଟିତୁଣ୍ଡ କରିଥିଲେ। ଆଡମିଟ୍ କାର୍ଡରେ ଲେଖା ହେଇଥିଲା ଯେ Government Women's College, Titlagarh Road ବୋଲି ଯୋଉଟା ଲେଖା ହେଇଛି, ଛାତ୍ରଛାତ୍ରୀ ମାନେ ସେମାନେ ମିସଗାଇଡ ହେଇକି ଭୁଲ ଇଏରେ ଆସିକି ପହଞ୍ଚିଛନ୍ତି। ତ କିଛି ସମୟ ସେଠିରେ ଚାପା ଉତ୍ତେଜନା ଲାଗି ରହିଲା। ଛାତ୍ରଛାତ୍ରୀ ମାନଙ୍କ ଭିତରେ ବିରକ୍ତି ପ୍ରକାଶ କଲେ, ସେମାନେ ଉତ୍ତ୍ୟକ୍ତ ହେଲେ। ତ ପ୍ରଥମେ ଟିଟଲାଗଡ଼ ପୋଲିସ ଆସିକିରି ଛାତ୍ରଛାତ୍ରୀଙ୍କୁ ବୁଝାସୁଝା କରିଥିଲା। ତାପରେ ଟିଟଲାଗଡ଼ ଉପଜିଲ୍ଲାପାଳ ମନୋଜ ମହାଜନ ଆସିକିରି ଘଟଣାସ୍ଥଳରେ ପହଞ୍ଚିଲେ ଏବଂ ଛାତ୍ରଛାତ୍ରୀଙ୍କୁ ବୁଝାସୁଝା କରିଥିଲେ। ଆଉ ବର୍ତ୍ତମାନ ଅପଡେଟ ହେଲା, ଗୋଟେ ସ୍କୁଲ ବସ୍ ଆସିଛି, ଛାତ୍ରଛାତ୍ରୀଙ୍କୁ ନେଇକିରି ବଲାଙ୍ଗୀର ଯାଇଛି। ଜିଲ୍ଲାପାଳ ଆଉ ଉପଜିଲ୍ଲାପାଳଙ୍କ ମଧ୍ୟରେ ଏ ବିଷୟରେ ଆଲୋଚନା ହେଲା ଏବଂ ସେ ଆଲୋଚନାରେ ଏଟା ନିଷ୍ପତ୍ତି ହେଇଛି ଯେ ବଲାଙ୍ଗୀର ମହିଳା ମହାବିଦ୍ୟାଳୟରେ ଯୋଉ ପରୀକ୍ଷା ହେବାର ଅଛି, ସେଠିକୁ 12ଟା ସୁଦ୍ଧା ଯଦି ଛାତ୍ରଛାତ୍ରୀମାନଙ୍କୁ ପହଞ୍ଚାଇ ଦିଆଯାଇପାରେ, ତାହେଲେ ତାଙ୍କୁ ଅଧିକ 2 ଘଣ୍ଟା ସମୟ ଦେଇ ତାଙ୍କ ପରୀକ୍ଷା ନିଆଯାଇପାରିବ। ସୁପ୍ରିୟା।
କିନ୍ତୁ ମାନସ, ଏଭଳି ଅବ୍ୟବସ୍ଥା କାହିଁକି ହେଲା? ଯଦି ସମ୍ପୃକ୍ତ କଲେଜରେ ହୋଇନାହିଁ ସେଣ୍ଟର, ତାହେଲେ ଆଡମିଟ୍ କାର୍ଡରେ ସେ ନାଁ କାହିଁକି ରହିଲା?
ନିଶ୍ଚୟ ସୁପ୍ରିୟା, ଏଠି ଗୋଟେ ବଡ ବିଭ୍ରାଟ ଦେଖାଦେଇଛି। ଆଡମିଟ୍ କାର୍ଡରେ ଯୋଉ ନାଁ ଲେଖା ହେଇଛି, ସେଥିରେ ଯୋଉ ଆଡ୍ରେସ ରହିବା କଥା, ଯୋଉ ପ୍ରକାର ଆଡ୍ରେସ ରହିବା କଥା, ସେଟା ନ ଲେଖିକିରି ଭୁଲ ତଥ୍ୟ ଦିଆଯାଇଛି। ଆଉ ଭୁଲ ତଥ୍ୟ ଯଦି ବି ଆମେ କହିପାରିବାନି, କିନ୍ତୁ ମାନେ ଏଇଟା ଗୋଟେ ମିସଗାଇଡ ହେଇଛି, ଭୁଲ ବୁଝାମଣା ହେଇଛି। ତ ଛାତ୍ରଛାତ୍ରୀ ଜଣେ ନୁହେଁ କି ଦୁଇ ଜଣ ନୁହେଁ, ଜିଲ୍ଲା, ପଡୋଶୀ ଜିଲ୍ଲା ଆଉ ପାଖାପାଖି ଅଞ୍ଚଳରୁ ପ୍ରାୟ 100ରୁ ଅଧିକା ଛାତ୍ରଛାତ୍ରୀ ଆସିକି ଆଜି ଏଠି ପହଞ୍ଚିଛନ୍ତି। କିନ୍ତୁ ଆସିକି ଦେଖିଛନ୍ତି ଯେ କଲେଜ ସାମ୍ନାରେ ତାଲା ଝୁଲିଛି, କିନ୍ତୁ ପରୀକ୍ଷା ହେବାର କୌଣସି ଯୋଜନା ନାହିଁ। ତ ଏଡେ ବଡ ବିଭ୍ରାଟ, ଏଡେ ବଡ ଭୁଲ କେମିତି ହେଲା?
ଏବେ ବଲାଙ୍ଗୀର ମହିଳା ମହାବିଦ୍ୟାଳୟରେ ଏମାନେ ପରୀକ୍ଷା ଦେବେ ବୋଲି ଯାହା ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ମାନସ।